ମୁଁ ଆଶୁତୋଷ ବାରିକ, ବିଜେପି ଯୁବ ସଭାପତି, ରସୁଲପୁର ବ୍ଲକ, 36 ନମ୍ବର ଜୋନ୍। ଦେଖନ୍ତୁ, ଆଜି ଭାରତବର୍ଷରେ ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟିଗଲା ସାଂସଦ ଭବନ ପରିସରରେ, ମୁଁ ତାକୁ ଦୃଢ଼ତାର ସହିତ ତାକୁ ନିନ୍ଦା କରୁଛି। ସେ ଘଟଣାଟିକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିଯିବ। ଏବଂ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୂର୍ବତନ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ବର୍ତ୍ତମାନର ସାଂସଦ, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି ଭଗବାନଙ୍କ ନିକଟରେ। ଦେଖନ୍ତୁ, ରାଜନୀତିରେ ବିରୋଧୀ ରହିବା ନିହାତି ଦରକାର। ବର୍ତ୍ତମାନ ବିରୋଧୀ ଦଳରେ ଯେଉଁମାନେ ବସିଛନ୍ତି, ସେମାନେ ବିରୋଧ ଠିକ ଢଙ୍ଗରେ କରନ୍ତୁ, କିନ୍ତୁ ଏମିତି ହତିଆର ଧରି ବିରୋଧ ପ୍ରଦର୍ଶନ କରିବା ଗଣତନ୍ତ୍ର ଉପରେ ବୋଧେ ମୁଁ ଭାବୁଛି ଶୁଭଙ୍କର ନୁହଁ। ଆଜି ସଂସଦ ପରିସର ଭିତରେ ଯେଉଁ ଆମର ରାହୁଲ ଗାନ୍ଧୀ, ବିରୋଧୀ ଦଳର ନେତା, ସିଏ ଆମର ତିନି ଜଣ ସାଂସଦକୁ ଠେଲି ଦେଇଥିଲେ। ପୁଣି ସିଏ ଜଣେ ମହିଳା ସାଂସଦ। ରାହୁଲ ଗାନ୍ଧୀ, ମୁଁ ଭାବୁଛି ସିଏ ଯୋଉ କହୁଛନ୍ତି ମୁଁ 55-56 ବର୍ଷର ଯୁବ ନେତା, ବୋଧେ ଆଜି ତାଙ୍କର ବୋଧେ ଯୁବ ନେତା, ସେ ଯୁବକର ପରିଚୟ ଦେଇଛନ୍ତି ଗୋଟେ ମହିଳା ସାଂସଦକୁ ଠେଲିକି। ମହିଳା ସାଂସଦକୁ ଠେଲିଲେ। ତାପରେ ଆମର ପ୍ରିୟ ନେତା, ଆମର ସାଂସଦ ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ନନାଙ୍କ ଉପରେ ଯୋଉଭଳି ଢଙ୍ଗରେ ସେ ମାରିଛନ୍ତି, ତାଙ୍କର ମୁଣ୍ଡ କଣ ଟିକେ ଖଣ୍ଡିଆ ହେଇଛି, ସେ ବର୍ତ୍ତମାନ ମେଡିକାଲରେ ଅଛନ୍ତି। ତାଙ୍କୁ ବହୁତ ଦୃଢ଼ତାର ସହ ନିନ୍ଦା କରୁଛି। ରାହୁଲ ଗାନ୍ଧୀ ଜାଣିବା ଦରକାର କି ସିଏ ଜଣେ ବରିଷ୍ଠ ନେତା, ପୂର୍ବତନ ଗୋଟେ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଏମିତି କଣ ପାଇଁ ଏସବୁ କରିବାର ଅଛି? ଦେଖନ୍ତୁ, ଲୋକତନ୍ତ୍ର ଆଜିକା ଦିନରେ ସମସ୍ତେ ଲୋକତନ୍ତ୍ରକୁ ମାନୁଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଆକୁ ମୁଁ ଭାବୁଛି ସିଏ ସେଇଟାକୁ ଲୋକତନ୍ତ୍ରକୁ ସିଏ ଭାବି ଦେଇଛନ୍ତି ତାଙ୍କ ଘର, ତା ପରିବାର। ସେ ଭାବୁଛନ୍ତି ତାଙ୍କ ପରିବାରରୁ ତିନି ଜଣ ବୋଧେ ଯାଇଛନ୍ତି ସାଂସଦ, ତେଣୁକରି ମନମୁଖୀ ମୁଁ କରିବି। ଏଟା ହେଲା ଭାରତ ବର୍ଷ। ତେଣୁକରି ଏଭଳି ଘଟଣାକୁ ମୁଁ ସବୁଆଡ଼େ ସବୁ ମହଲରେ ନିନ୍ଦା କରୁଛି। ଆଜି ବୋଧେ ଭାରତ ବର୍ଷ ପାଇଁ ବୋଧେ ବ୍ଲାକ୍ ଡେ ହିସାବରେ ବୋଧେ ଗଣାଯିବ। ଦେଖନ୍ତୁ, ରାହୁଲ ଗାନ୍ଧୀ ସିଏ ବାରମ୍ବାର ଏଇ ଟାଇପର କରୁଛନ୍ତି। ତାଙ୍କର ଯିଏ ଜେଜେମା ଥିଲେ, ଦିନ ଥିଲା ସିଏ ଭାରତ ବର୍ଷରେ ମାନେ ସିଏ ସେଇଭଳିଆ ଅରାଜକତା କରୁଥିଲେ। ତାଙ୍କୁ ଲୋକ ତାଙ୍କୁ ଏଇ 15 ବର୍ଷ ହେଲାଣି ଯୋଉଭଳି ଭାବରେ ତାକୁ ଫୋପାଡ଼ି ଦେଇଛନ୍ତି। ଆଜିକା ଦିନରେ ଆପଣ ଭାରତ ବର୍ଷରେ ଯେତେବେଳେ ଦେଖିବେ ଡାଇନୋସର ଆପଣ ଯଦି ଦେଖିପାରିବେନି, କଂଗ୍ରେସକୁ ମଧ୍ୟ ଆଜିକା ଡେଟ୍ରେ ଆପଣ ମାଇକ୍ରୋସ୍କୋପ ପକେଇଲେ ମଧ୍ୟ କଂଗ୍ରେସକୁ ଦେଖିପାରିବେନି। କିନ୍ତୁ ସେ ଜାଣିବା ଦରକାର କଣ ପାଇଁ ଏମିତି ହଉଛନ୍ତି। ଆଜିକା ଦିନରେ ଏଇ ଓଡ଼ିଶାରେ ତାକୁ ଫୋପାଡ଼ି ଦେଲେ, କର୍ଣ୍ଣାଟକରେ ଫୋପାଡ଼ି ଦେଲେ, ଏ ମହାରାଷ୍ଟ୍ରରେ ତ ତାର ସତ୍ତା ନାହିଁ। ତାପରେ ସତ୍ତ୍ୱେ ଏସବୁ କରିବାର କାରଣ କଣ? ରାହୁଲ ଗାନ୍ଧୀ ସିଏ ତାଙ୍କର ମତିଭ୍ରମ ହେଇଗଲାଣି ମୁଁ ଭାବୁଛି। ଦିନକୁ ଦିନ କହିଦଉଛନ୍ତି ମୁଁ ଯୁବ ନେତା। ଆରେ, 55-56 ବର୍ଷର ଯୁବ ନେତା ତମେ ସାମାନ୍ୟ ଗୋଟେ ଆମର ସାଂସଦ, ମହିଳା ସାଂସଦକୁ ଠେଲିଦବ? ଏସବୁ କଣ, କୋଉ ଟାଇପର ଇଏ ବହୁତ ନିନ୍ଦନୀୟ ଘଟଣା ଏସବୁ। ଆଜିକା ଦିନରେ ମୁଁ ରାହୁଲ ଗାନ୍ଧୀଙ୍କୁ କହିଦଉଛି, ଯଦି ସିଏ ଏସବୁ ଘଟଣାରେ ସିଏ ଏଇ ଆଜି କଣ ସଫେଇ ହେଇଯାଇଛନ୍ତି କି ମୁଁ ଠେଲି ଦେଲି ଠେଲିଦେଲି, ମତେ ରାସ୍ତା ଚାଲିଲେନି। ଆରେ ବାବା, ତମର ପିଏସ୍ ଅଛନ୍ତି।
राहुल गांधी ने धक्का मारा?
राहुल गांधी।
ये तो बहुत ये तो बहुत
लंबा गैप में खड़ा हुआ था, राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा?
राहुल गांधी।
कौन सी जगह पे सर? सर, किस जगह पे? सर, किस जगह पे, किस जगह पे?
सीढ़ी के ऊपर में मैं खड़ा हुआ था और राहुल गांधी ने आकर के एक एमपी को धक्का लगाया, वो मेरे ऊपर गिर पड़ा और मैं
कहाँ चोट लगी सर आपको? कहाँ चोट लगी सर? एक बार दिखा दीजिए। ओह, ये तो बहुत।